ସଚେତନ କରିବା ପାଇଁ ଅନୁଗୁଳରେ ଆୟୋଜିତ ହୋଇଛି ପଥ ଉତ୍ସବ। ରାହଗିରି ମାଧ୍ୟମରେ ଲୋକ ସଚେତନତା କରିଛି ଅନୁଗୁଳ ଜିଲ୍ଲା ନିର୍ବାଚନ ବିଭାଗ। ନୂଆ ଭୋଟରଙ୍କୁ ତାଲିକାଭୁକ୍ତ କରିବା, ଦୋହରା ଭୋଟରଙ୍କୁ ତାଲିକାରୁ ବାଦ ଦେବା ଏନେଇ ସଚେତନ କରାଯାଇଛି। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଥିଲା ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା।
ଆରମ୍ଭରେ କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ଆରମ୍ଭ ହୋଇଥିଲା ବିଭିନ୍ନ କାର୍ଯ୍ୟକ୍ରମ।
ଆମ ଗହଣରେ ଉପଜିଲ୍ଲାପାଳ ତଥା ଇଆର୍ଓ ଅନୁଗୁଳ ଏବଂ ଛେଣ୍ଡିପଦା ମାନ୍ୟ ଶ୍ରୀ ବରେଣ୍ୟେନ୍ଦୁ ମହାନ୍ତି ମହୋଦୟ, ଏସ୍ଡିପିଓ ରମାକାନ୍ତ ମହାଳିକ ମହୋଦୟ, ଅନୁଗୁଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରବିନ୍ଦ ବେହେରା ମହୋଦୟ,
ଝୋଟି ରଙ୍ଗୋଲିଠାରୁ ଆରମ୍ଭ କରି ଯୋଗ, କରାଟେ, ଟାଇକଣ୍ଡୋ ଆଦି ଦେଖିବାକୁ ମିଳିଥିଲା ଏହି ପଥ ଉତ୍ସବରେ। ଏହା ବ୍ୟତୀତ ବିଭିନ୍ନ ଲୋକକଳା ପିଲା ଦାସକାଠିଆଠାରୁ ଆରମ୍ଭ କରି ଓଡ଼ିଶୀ ଏବଂ ଅନ୍ୟାନ୍ୟ ନୃତ୍ୟ ସବୁ ଦେଖିବାକୁ ମିଳିଥିଲା ଏହି
ଆଲୋକ ଦେହୁରୀ ମହୋଦୟ। ଦୀପ ପ୍ରଜ୍ୱଳନ ପରେ ପରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।
ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ଅତିରିକ୍ତ ନିର୍ବାଚନ ଅଧିକାରୀ ଉଦୟ କୁମାର ମହାପାତ୍ର ଏବଂ ଅନ୍ୟ ନିର୍ବାଚନ ଅଧିକାରୀ ଏବଂ କର୍ମଚାରୀ, ପୋଲିସ କର୍ମଚାରୀ ଏହି ଉତ୍ସବରେ ସାମିଲ ହୋଇଥିଲେ। ଶୀତ ଆରମ୍ଭରେ ସଚେତନତା ପାଇଁ ଆୟୋଜିତ ଏହି ଉତ୍ସବର ସମସ୍ତେ ମଜା ନେବା ସହିତ ସଚେତନତା ମଧ୍ୟ ହୋଇଥିଲେ। ଅନୁଗୁଳ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଖ୍ୟ ଅତିଥି ତଥା ଅତିରିକ୍ତ ଜିଲ୍ଲାପାଳ।